ଗୋବର, ଗୋମୂତ୍ର, କ୍ଷୀର, ଦହି, ଘିଅରୁ ପ୍ରସ୍ତୁତ ଦୀପ ଘରକୁ ଆଲୋକିତ କରିବା ସହ ପ୍ରଦୂଷଣ ରୋକିବ ଏହି ଦୀପ। କୁନି କୁନି ଛୁଆଙ୍କ ମୁହଁରେ ହସ ଫୁଟାଉଛି ଦୀପ। କୁନି କୁନି ଛୁଆ ପ୍ରସ୍ତୁତ କରୁଛନ୍ତି ଦୀପ। ଦୀପାବଳିରେ ଦୀପ ବିକ୍ରି ହେଲେ ପାଠପଢ଼ା ଖର୍ଚ୍ଚ ବାହାରିବ। ପଞ୍ଚାମୃତ ବା ଗୋବର, ଗୋମୂତ୍ର, କ୍ଷୀର, ଦହି, ଘିଅରେ ପ୍ରସ୍ତୁତ ଏହି ଦୀପ ନା କେବଳ ଘରକୁ ଆଲୋକିତ କରିବ, ବରଂ ପରିବେଶ ପ୍ରଦୂଷଣ ମଧ୍ୟ ରୋକିବ। ତେବେ ଏହି ଦୀପ ପ୍ରସ୍ତୁତିରେ କୁନି ଛୁଆଙ୍କ କଳାକୁ ଲୋକଲୋଚନକୁ ଆଣୁଛନ୍ତି ଅନୁଷ୍ଠାନ ଆଶାୟୀ। ଦୀର୍ଘ 10 ବର୍ଷ ଧରି ଅବହେଳିତ ଶିଶୁମାନଙ୍କର ଶିକ୍ଷା ଓ ସୁରକ୍ଷା ପାଇଁ କାମ କରୁଛି ଏହି ସଂସ୍ଥା। ଏହି ସଂସ୍ଥାର 150 ଜଣ ପିଲା ଦୀପ ପ୍ରସ୍ତୁତ କରୁଛନ୍ତି। ଏହି ଦୀପ ଦେଶରେ ବିଭିନ୍ନ ରାଜ୍ୟରେ ବିକ୍ରି ହେଉଛି। ପଞ୍ଚଗବ୍ୟ ଦୀପ, ଯାହା ଗୋମାତାଙ୍କର ପାଞ୍ଚଟି ଦ୍ରବ୍ୟକୁ ନେଇ ପ୍ରସ୍ତୁତ ହେଉଛି। ଗୋବର, ଗୋମୂତ୍ର, କ୍ଷୀର, ଦହି, ଘିଅରୁ ପ୍ରସ୍ତୁତ ଏହି ଦୀପ ଜଳିବା ପରେ ପୁଣି ଖତ ଭାବରେ ବ୍ୟବହାର କରିହେବ। ଏହା ପରିବେଶ ଅନୁକୂଳ ହୋଇଥିବା ବେଳେ ଏହାର ପୁନଃ ବ୍ୟବହାର ମଧ୍ୟ କରିବା ସମ୍ଭବ। ତେବେ ଚଳିତ ଦୀପାବଳି ପର୍ବରେ ଏହି ପଞ୍ଚାମୃତ ଦୀପକୁ ଜାଳି ସବୁଜ ଦୀପାବଳି ମନାଇବା ପାଇଁ ବାର୍ତ୍ତା ଦେଇଛନ୍ତି କୁନି କୁନି ଛୁଆ। କ୍ୟାମେରା ପର୍ସନ ବିଭୁ ରଞ୍ଜନଙ୍କ ସହ ସୁବ୍ରତଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।